ହ୍ୟାଲୋ ପିଲାମାନେ, ଆମେ ବୈଦିକ ଗଣିତ ସିରିଜ୍ର ପୁଣି ଗୋଟେ ଭିଡ଼ିଓକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଧାର ଗୁଣନ ସମ୍ପର୍କରେ କିଛିଟା ଆଲୋଚନା କରିବା। ଆଧାର ସଂଖ୍ୟା କାହାକୁ କହନ୍ତି ପ୍ରଥମେ ଜାଣିବା ଦରକାର। ଆଧାର ସଂଖ୍ୟା କ'ଣ କହିଲ ପିଲେ? ଯେଉଁ ସଂଖ୍ୟାର ଆରମ୍ଭରେ 1 ଥିବ, ଡାହାଣରେ ଏକାଧିକ ଶୂନ ଥିବ, ଆଉ ସବୁ ଅଙ୍କ ଶୂନ ହେଇଥିବ, ସେଇଟା ହେଲା ଆଧାର ସଂଖ୍ୟା। ଯେଉଁଟାକି ତୁମର 2 ଅଙ୍କ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଇତ୍ୟାଦି। 10, 100, 1000, ଅୟୁତ, ଲକ୍ଷ, ଏଇସବୁ ସଂଖ୍ୟା ଗୁଡ଼ିକ ହେଲେ ଆଧାର ସଂଖ୍ୟା। ଆରମ୍ଭରେ 1 ଥିବ ଆଉ ଡାହାଣରେ ଯେତୋଟି ଶୂନ ଥାଇପାରେ। ଏଇସବୁ ସଂଖ୍ୟା ହେଲା ଆଧାର ସଂଖ୍ୟା। ଆଧାର ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଗୁଣନ କରିବା ପାଇଁ ଖୁବ୍ ସହଜ ରୁଲ୍ ବା ପଦ୍ଧତି ରହିଛି। ସେଇ ସହଜ ପଦ୍ଧତି ସାଧାରଣତଃ ଯଦି ଆମେ 10 ଆଧାର ନେବା, ତା ନିକଟବର୍ତ୍ତୀ ସଂଖ୍ୟା ଏକ ଅଙ୍କ ସଂଖ୍ୟାର ଗୁଣନ ଯାହାକି ଯେ କେହି କରିପାରିବ। 100 ଆଧାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଗୁଣନ କରିବାକୁ ହେଲେ କ'ଣ ଆମେ କରିବା? ପ୍ରଥମେ 100 ଆଧାରର ନିକଟବର୍ତ୍ତୀ ସଂଖ୍ୟା ଗୁଣନ କରିବାକୁ ହେଲେ ତାକୁ ମୁଁ 3 ଭାଗରେ ବିଭକ୍ତ କରିବି। ଗୋଟେ ହେଲା ଦୁଇଟି ଯାକ ସଂଖ୍ୟା 100ରୁ କମ୍ ହେଇଥିବ, ଆଉ ଗୋଟେ ହେଲା ଦୁଇଟି ଯାକ ସଂଖ୍ୟା 100ରୁ ଅଧିକ ହେଇଥିବ, ଆଉ ତୃତୀୟ ପଦ୍ଧତି ହେଲା ଗୋଟେ ସଂଖ୍ୟା 100ରୁ କମ୍, ଗୋଟେ ସଂଖ୍ୟା 100ରୁ ଅଧିକ ହେଇଥିବ। ଏଇ ତିନି ଭାବରେ ବିଭକ୍ତ କରିବା। ତେବେ ପ୍ରଥମେ ଦୁଇଟି ଯାକ ସଂଖ୍ୟା ଯଦି 100ରୁ କମ୍ ହେଇଥିବ କେମିତି ଗୁଣନ କରିବା? ମନେ କରାଯାଉ 93 ଗୁଣନ 95, ଦୁଇଟି ଯାକ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା and both the numbers are less than 100। ଯଦି ଦୁଇଟି ଯାକ ସଂଖ୍ୟା 100ରୁ ସାନ, ସେତେବେଳେ ଆମେ କ'ଣ କରିବା? ଏହା ଆଧାର ଠାରୁ କେତେ କମ୍ ଅଛି? 97 ସଂଖ୍ୟାଟା ନିକଟବର୍ତ୍ତୀ ଆଧାର 100 ଠାରୁ କେତେ କମ୍ ଅଛି ନା 7 କମ୍ ଅଛି। 7 କମ୍ ଅଛି, କିନ୍ତୁ 0 7 ଲେଖିଲେ ଦୁଇଟି ଅଙ୍କ ଲେଖିବା। କାହିଁକି? ଆଧାର 100ରେ ଦୁଇଟି ଶୂନ ଥାଏ, ତେଣୁ କମ୍ ବା ବେଶୀ ପରିମାଣକୁ ମଧ୍ୟ ଆମେ ଦୁଇଟି ଅଙ୍କ ଭାବରେ ଲେଖିବା। ଏଇଟା ନେଇକି ତା ଆଧାର ଠାରୁ 5 କମ୍, ବାସ୍ ହେଇଗଲା। ବର୍ତ୍ତମାନ ଏ ଡାହାଣ ପଟ ସଂଖ୍ୟା ଦ୍ୱୟର ଗୁଣଫଳ ଡାହାଣ ପଟେ ଲେଖିବା। କେତେ? 7 ପଞ୍ଚା 35, ଡାହାଣ ପଟେ 35 ଲେଖିଦେଲେ ହେଇଗଲା। ତାପରେ ଆମେ ଏମିତି ବଙ୍କେଇକିରି ଫେଡ଼ାଣ କରିବା। ହେଲା, ମିଶାଣ ଥିଲେ ମିଶାଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ। ଫେଡ଼ାଣ ଅଛି, 93ରୁ 5 ଗଲେ କେତେ? 93ରୁ 5 ଗଲେ 88 ହେଇଗଲା ଗୁଣଫଳ। ବୁଝିପାରିଲ? ପରୀକ୍ଷା କରିପାର ତୁମେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ପାଇଁ। ଆଉ ଉଦାହରଣ ମୁଁ ନେବି। ମନେ କରାଯାଉ 88 ଗୁଣନ 97। ଓକେ, ଏହା ତାର ଆଧାର ଠାରୁ 12 କମ୍, ଇଏ ଆଧାର ଠାରୁ 3 କମ୍। ଦେଖ, ଓବ୍ଲିକ୍ ଦେଉଛି, ଓବ୍ଲିକ୍ ଦେବା ଯାହା ନ ଦେବା ଯାହା, ଟୋଟାଲ୍ ଏଇଟା ଗୋଟେ ପାର୍ଟ, ସେଇଟା ଗୋଟେ ପାର୍ଟ ବୋଲି ଓବ୍ଲିକ୍ ଦେଉଛି। 12 ତିରି 36, ଡାହାଣ ପଟଟା ହେବ 36। ବଙ୍କେଇକି ଫେଡ଼ିବା ମୁଁ କହିଛି, ଉପରରୁ ତଳ ଫେଡ଼ିବା। 88ରୁ 3 ଗଲେ 85, ତେଣୁ ଆନ୍ସର୍ ହେଲା 8536 ହେଇଗଲା। ବୁଝିଗଲ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର। ଆଉ ଗୋଟେ ଆଧାର ଠାରୁ କମ୍ ମନେ କରାଯାଉ 89, ଆଉ ଗୋଟେ ହେଲା 93। ଇଏ 11 କମ୍, ଇଏ 7 କମ୍। 11 ସତା 77, ବଙ୍କେଇକି ଫେଡ଼ିବ। 89ରୁ 7 ଗଲେ 82। ବୁଝି ହେଇଗଲା ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ କେମିତି ଅତି ଅକ୍ଳେଶରେ କରାଯାଇପାରେ। ଠିକ୍ ସେମିତି ଯଦି ଦୁଇଟି ଯାକ ସଂଖ୍ୟା ଆଧାର ସଂଖ୍ୟା ବା 100ରୁ ଅଧିକ ହେଇଥିବ, ଯେମିତିକି 112 ଗୋଟେ ହେଇଥିବ, 118 ଗୋଟେ ହେଇଥିବ, 15 ହେଇଥିବ, 105 ହେଇଥିବ, ଯାହା ନିଅ, ଦୁଇଟି ଯାକ ସଂଖ୍ୟା 100ରୁ ଅଧିକ, ସେତେବେଳେ କ'ଣ କରିବା? ଇଏ 12 ଅଧିକ ଅଛି, ଇଏ 5 ଅଧିକ ଅଛି। ଆମେ 12 ପଞ୍ଚା 60 ଲେଖିବା। ଡାହାଣ ପଟ ପାର୍ଟର ଗୁଣଫଳ ଆଗେ ଲେଖିଦେଲେ, 60 ଲେଖିଦେଲେ। ସେଇଭଳି ବଙ୍କେଇକିରି ମିଶେଇବା। ସେଠି ଫେଡ଼ାଣ ନଥିଲା, ଫେଡ଼ା ହେଉଥିଲା, ଏଠି ମିଶାଣ ଅଛି, ମିଶେଇବା। 12 5 17, 117। ଏଇଟା ହେଉଛି ଗୁଣଫଳ। ଖୁବ୍ ସହଜ, କିଛି ନାହିଁ। ଦେଖ, ମନେ କରାଯାଉ ଆମେ ନେବା, ଯାହା ତୁମେ କୁହ, 123 ନେବା, ଆଉ ଗୋଟେ 102 ନେବା। ଇଏ 23 ଅଧିକ, ଇଏ 2 ଅଧିକ। 23 ଦୁନେ 46, 123 2 125 ହେଇଗଲା ଗୁଣଫଳ। ତେଣୁ ଆଧାର ଠାରୁ କମ୍ ବା ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ ଅତି ସହଜରେ ହେଇପାରିବ, ତୁମେ ଜାଣିଲ। ଏବେ ଯେଉଁ ମୁଁ ତୃତୀୟ କଥା ତୁମକୁ କହିଥିଲି, ଗୋଟିଏ କମ୍ ଓ ଗୋଟିଏ ବେଶୀ ହେଲେ କେମିତି ହେବ, ସେଇଟା ଟିକେ ଦେଖିବା। 100ରୁ ଗୋଟେ କମ୍, ଗୋଟେ ବେଶୀ। ମନେ କରାଯାଉ ଗୋଟେ 94, ଗୋଟେ 103। ଏଟା ଗୋଟେ କମ୍, ଗୋଟେ ବେଶୀ। 100ରୁ ଗୋଟେ କମ୍, ଗୋଟେ ବେଶୀ। ଏଇ ସଂଖ୍ୟାମାନଙ୍କର ଗୁଣନ କଲାବେଳେ 6 ତିରି 18 ଲେଖିବା, କିନ୍ତୁ ତା ଉପରେ ରେଖାଙ୍କ ଚିହ୍ନ ଦେବା ବା ବାର ଚିହ୍ନ ଦେବା। ମାଇନସ୍ 18। ଏଇଟା ବାର ଚିହ୍ନର ଅର୍ଥ ମାଇନସ୍ 18। କାହିଁକି? 3 ଆଉ ମାଇନସ୍ 6 ଗୁଣିଲେ ମାଇନସ୍ 18 ହେଲା। ଓକେ, ବର୍ତ୍ତମାନ ଏମିତି ବଙ୍କେଇକି ମିଶାଇବା। ଉପର ସଂଖ୍ୟାର କିଛି କାମ ନାହିଁ। ତଳ ସଂଖ୍ୟାରେ ଯଦି ପ୍ଲସ୍ ଅଛି, ସେଇଟା ପ୍ଲସ୍ ହେବ। ତଳ ସଂଖ୍ୟାଟା ଯଦି ମାଇନସ୍ ଅଛି, ସେଇଥିରୁ ଫେଡ଼ା ହେବ। ତାହେଲେ 94 ଆଉ ପ୍ଲସ୍ 3 କେତେ ହେଇଗଲା? 97। ତେଣୁ ବାଁ ପଟେ ଲେଖିଦେଲ 97। ଉତ୍ତର 97 ଆଉ ମାଇନସ୍ 18। ଏ ମାଇନସ୍ 18 ରେଖାଙ୍କର ଅର୍ଥ କ'ଣ? ଅର୍ଥ ହେଉଛି ଏ 97କୁ ଗୋଟେ କମେଇ ଦିଅ, 96 କରିଦିଅ, 100 ହେଇଗଲା। 100ରୁ 18 ଗଲେ କେତେ? 82। ବୁଝିପାରିଲ? ଯଦି ନ ବୁଝିପାରିବ, ଦେଖ, 97, ଏଇ ଯେଉଁ 18 ଅଛି, ତା ଜାଗାରେ ଶୂନ ଶୂନ ପକାଇ ଦେଇକି 18 ଫେଡ଼ିଦେବ। ଫେଡ଼ିଦେଲେ ତୁମେ ପାଇବ 96 82। ଏଇ କଥାଟା ଯେଉଁମାନେ ଅଭ୍ୟସ୍ତ, ସେମାନେ ଏଇ ସଂଖ୍ୟାଟାକୁ ଏକ କମେଇ ଦେବେ, ଏଇ ପାର୍ଟଟାକୁ 100ରୁ ଫେଡ଼ିକି ଲେଖିଦେବେ। ବୁଝି ହେଇଗଲା ଗୋଟିଏ କମ୍ ଗୋଟିଏ ବେଶୀ ଥିଲେ କେମିତି କରାଯାଉଛି? ଆଉ ଗୋଟିଏ ଉଦାହରଣ ଦେଖ ସେଇଭଳିଆ। କ'ଣ? ଗୋଟିଏ କମ୍ ଗୋଟିଏ ବେଶୀ। ମନେ କରାଯାଉ 97 6 ଯାହା ନେଉଛ ନିଅ। ଆଉ ଗୋଟେ ହେଲା 107। ଇଏ 4 କମ୍, ଇଏ 7 ବେଶୀ। କ'ଣ ହେଲା? 7 ଚଉ 28, ମାଇନସ୍ 28। ଓକେ, 96ରେ 7 ମିଶିଲେ 103। ତାପର ଷ୍ଟେପ୍ରେ ଏଇଟା ଏକ କମିଯିବ, 102, 28 ଗଲେ 72। ବୁଝିପାରିଲ? 100ରୁ 28 ଫେଡ଼ିଦେଲେ 72 ରହିଲା। ମନେ କରାଯାଉ ଗୋଟେ ସଂଖ୍ୟା ହେଲା 104 ଗୁଣନ 93 ହେଲା। ଇଏ 4 ଅଧିକ, ଇଏ 7 କମ୍। 7 ଚଉ 28 ରେଖାଙ୍କ ହେଲା। ତେବେ ଏମିତି କରିବା, 104ରୁ 7 ଫେଡ଼ାଯିବ। କାହିଁକି? ଦ୍ୱିତୀୟ ସଂଖ୍ୟାଟା ମାଇନସ୍ ଅଛି। 104ରୁ 7 ଗଲେ ହେଇଗଲା 97। ଏଇଟା ଉତ୍ତର। ପୁଣି 97 ଏକ କମିକି ହେବ 96, ଏଇଟାର ହେବ 72। 96 72। ବୁଝିପାରିଲ ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର କେମିତି ଗୁଣନ କରାଯାଏ? ଠିକ୍ ଏଇ କଥା ମଧ୍ୟ ପ୍ରଯୁଜ୍ୟ ତିନି ଅଙ୍କ ସଂଖ୍ୟା ପାଇଁ, ମାନେ ହଜାରର ନିକଟବର୍ତ୍ତୀ ସଂଖ୍ୟା ପାଇଁ ମଧ୍ୟ ଏଇ ନିୟମ ପ୍ରଯୁଜ୍ୟ। ଯେମିତି ତୁମେ 100ର ନିକଟବର୍ତ୍ତୀ ସଂଖ୍ୟା ନେଲ, ସେମିତି 1000 ନିକଟବର୍ତ୍ତୀ ସଂଖ୍ୟା। ମନେକର 1007 ଗୁଣନ 994। ଦେଖ, ଇଏ 7 ଅଧିକା, ହଜାରରେ ତିନିଟା ଶୂନ ଥାଏ, ତିନୋଟି ସ୍ଥାନ ନେବା। ଇଏ 6 କମ୍, 6 କମ୍, କମ୍ ମାନେ ମାଇନସ୍ ଦେବା। ହେଲା, 742, ଶୂନ ବି ଦେବା, ରେଖାଙ୍କ ବଙ୍କେଇକି ଫେଡ଼ିବା। 1001। ଆକୁ କରିବା, ଏଇଟା ହେଇଯିବ 1000, 1042ରୁ, 1000ରୁ 42 ଗଲେ କେତେ? 958। ବୁଝିହେଲା? ଗୋଟେ କମ୍ ଗୋଟେ ବେଶୀ ନେଇଗଲି ଏକାଥରେ। ଯଦି ଦୁଇଟି ଯାକ ବେଶୀ ନେବି, 1005, 1009, ଏମିତି ଦୁଇଟା ଯାକ ଅଧିକା ନେବି। ଇଏ 5 ଅଧିକା, ଇଏ 9 ଅଧିକା, ଶୂନ ଶୂନ ଦିଆହେବ ତ ନିଶ୍ଚୟ। ଶୂନ ଶୂନ ଦେଇକି ଲେଖ, ନହେଲେ ବୁଝିବା ଅସୁବିଧା ହେଇପାରେ ତୁମ ପାଇଁ। ଇଏ କେତେ ହେଲା? 9 ପଞ୍ଚା 45, ଗୋଟେ ଶୂନ ଦେବା। ଏମିତି ବଙ୍କେଇକି ମିଶାଇଲେ କେତେ? 1005ରେ 9 ମିଶାଇଲେ 1014, 1014 45। ତେଣୁ 1000 ଠାରୁ ଅଧିକା ହଜାରର ନିକଟବର୍ତ୍ତୀ ସଂଖ୍ୟା ମଧ୍ୟ ଠିକ୍ 100ର ନିକଟବର୍ତ୍ତୀ ସଂଖ୍ୟା ଭଳିଆ, ଏଥିରେ କେବଳ ତିନୋଟି ଅଙ୍କ ରହିବ। ବୁଝିହେଲା? ଆଧାର ଗୁଣନ ଖୁବ୍ ସହଜ, ତୁମେମାନେ ଚେଷ୍ଟା କଲେ ଖୁବ୍ ସହଜରେ କରିପାରିବ। ମନେକର 998, 993 ଗୁଣିବା। ଇଏ କେତେ କମ୍? 2 କମ୍। ଇଏ କେତେ କମ୍? 7 କମ୍। 7 ଦୁନେ 14। ଏଠି ଋଣାତ୍ମକ ହେବନି, ଉଭୟ ଋଣାତ୍ମକ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବର୍ତ୍ତମାନ ଏମିତି ଫେଡ଼ିଦେବା। 998ରୁ ଗଲେ 991। ଏଇଭଳି ଭାବରେ ଆମେ ଆଧାର ଗୁଣନ ବୈଦିକ ପ୍ରଣାଳୀରେ ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ କରିପାରିବା। ତୁମେମାନେ ଗୋଟେ ଦୁଇଟି ନିଜେ ହାତରେ କରିବାକୁ ଚେଷ୍ଟା କର, ଟ୍ରାଏ କର, ସହଜ ଲାଗିବ, କିଛି ଅସୁବିଧା ନାହିଁ, ବହୁତ ସହଜ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଭେଟ ହେବା। କ'ଣ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଏହା ସମ୍ପର୍କରେ ଇନଫର୍ମେସନ୍ ଦିଅ, ସେମାନେ ମଧ୍ୟ ଦେଖନ୍ତୁ ଏବଂ ଆମକୁ ଉତ୍ସାହିତ କର।